ବିଜେପି ବିରୋଧରେ ନୀତିଶ, ମମତା, ତେଜସ୍ୱୀ ଏକାଠି। ମିଳିଥିବା ସୂଚନା ଅନୁସାରେ ବିଜେପିକୁ ହିରୋରୁ ଜିରୋ କରିବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ହୁଙ୍କାର ଦେଇଛନ୍ତି। ଏଥିଲାଗି ସୋମବାରରେ ସେ ରାଜ୍ୟ ସଚିବାଳୟ ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିଥିଲେ। ମମତା କହିଛନ୍ତି, ଜେପି ଆନ୍ଦୋଳନ ବିହାରରୁ ଆରମ୍ଭ ହୋଇଥିଲା। ତେଣୁ ଏକତାର ବାର୍ତ୍ତା ଦେବା ପାଇଁ ଆମେ ପ୍ରଥମେ ବିହାରରେ ସଭା କରିବା ଉଚିତ। ଆମର ଲକ୍ଷ୍ୟ ହେଉଛି ବିଜେପିକୁ ପରାସ୍ତ କରିବା। ଗଣମାଧ୍ୟମ, ନକଲି କାହାଣୀ ଏବଂ ଗୁଣ୍ଡାମାନଙ୍କୁ ବ୍ୟବହାର କରି ବିଜେପି ଆଜି ହିରୋ ହୋଇଯାଇଛି। ଆମେ ଏକ ହୋଇ ଏବେ ବିଜେପିକୁ ଜିରୋ କରିବୁ। ଏହି ବୈଠକ ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ, ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଆମର ଦୀର୍ଘ ଦିନର ସମ୍ପର୍କ ରହିଛି। ତାଙ୍କ ଶାସନ କାଳରେ ଘଟିଥିବା ବିକାଶ ଆମେ ଦେଖିଛୁ। ମୁଖ୍ୟମନ୍ତ୍ରୀ ବାନାର୍ଜୀଙ୍କ ସହ ଆମର ସାକ୍ଷାତ ଭଲ ଥିଲା। ଆମେ ଭାବୁଛୁ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଉଚିତ। ବିରୋଧୀ ଦଳମାନଙ୍କଠୁ ଦେଶର ବିକାଶ ବିଷୟରେ ଚିନ୍ତା କରି ଏକାଠି ହେବାକୁ ପଡ଼ିବ। ଦେଶର ବିକାଶ ପାଇଁ ବିଜେପି ଆଗ୍ରହୀ ନୁହେଁ। ବିଜେପି ନେତାମାନେ କେବଳ ସେମାନଙ୍କ ପ୍ରଚାର ପାଇଁ ଚିନ୍ତିତ। ତେବେ ମମତା ବାନାର୍ଜୀ ଆଗାମୀ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଯିଏକି ସମଗ୍ର ଭାରତବର୍ଷର ବିରୋଧୀ ଦଳର ନେତାମାନଙ୍କୁ ଏକତ୍ରିତ କରି ନିର୍ବାଚନ ବୈତରଣୀରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ କି? ନୀତିଶ କୁମାର ପ୍ରଧାନମନ୍ତ୍ରୀ ପାଇଁ ଆଶାବାଦୀ ଅଛନ୍ତି କି? ଜାଣିବା ପାଇଁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। କାହିଁକି ନା ନୀତିଶ କୁମାର, ମମତା ବାନାର୍ଜୀ, ତେଜସ୍ୱୀ ଯାଦବ, ଅରବିନ୍ଦ କେଜ୍ରିୱାଲ, YS Jaganmohan Reddy ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ପ୍ରଧାନମନ୍ତ୍ରୀ ପାଇଁ ବେଶ ଆଶାୟୀ ଅଛନ୍ତି। ଏମାନଙ୍କ ମଧ୍ୟରୁ କିଏ ଯୋଗ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ବସନ୍ତ ଋତୁ ପରି ରଙ୍ଗ ବଦଳାଉଥିବା ନେତାମାନେ କିଏ ଯୋଗ୍ୟ ପ୍ରଧାନମନ୍ତ୍ରୀ ହେବା ପାଇଁ ମମତା ବାନାର୍ଜୀ ଆଶା ପ୍ରକଟ କରିଥିଲା ବେଳେ ସେପଟେ କିନ୍ତୁ ନୀତିଶ କୁମାର ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି। ବିରୋଧୀମାନଙ୍କୁ ଏକାଠି କରି କିଭଳି ଭାବରେ ଦେଶର ସର୍ବୋଚ୍ଚ ଶାସନ କ୍ଷମତା ହାତକୁ ନେବେ। ରଙ୍ଗ ବଦଳାଉଥିବା ନୀତିଶଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ନା ଆଗକୁ ନୀତିଶ କୁମାରଙ୍କର ଯୋଜନା? ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ କଂଗ୍ରେସ ବିନା ଏମାନଙ୍କର ଆସ୍ଥା ପ୍ରକଟ ହୋଇପାରିବ ନାହିଁ। ତେଣୁ କଂଗ୍ରେସ ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦିଏ, ତେବେ ଏମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କିନ୍ତୁ ଅରବିନ୍ଦ କେଜ୍ରିୱାଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବୋଲି ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି।